ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଆରମ୍ଭ କରିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ ପ୍ରଶ୍ନ ରହିଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ସଠିକ୍ ଉତ୍ତର ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯେତେବେଳେ ଆପଣ ଉତ୍ତର ଲେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓ କହିବେ। ଏହାର ସଠିକ୍ ଉତ୍ତର ଦେଖିବା, ଶେର ଶାହ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ସମୟ ଚାଲିଛି ଏବେଠାରୁ। ନଜର ପକାଇବା ସଠିକ୍ ଉତ୍ତର ଉପରେ। ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଗୀତାଞ୍ଜଳି ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବି, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ ଯିଏ ଅନେକ ପୁସ୍ତକମାନ ରଚନା କରିଛନ୍ତି। ବଙ୍ଗଳାରେ ତାଙ୍କୁ ପୂଜା କରାଯାଏ ଏବଂ ଏହା ସହିତ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜନ୍ମରୁ ଚୁଟି କାଟି ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ହିନ୍ଦୀ ଭାଷାରେ ଯାହାକି ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଚାଲିଛି ପ୍ରଶ୍ନ, ଆପଣମାନେ ଏହା ଉତ୍ତର ଦେଇଦିଅନ୍ତୁ କମେଣ୍ଟରେ। ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଉଦାତ୍ତ ମାର୍ତ୍ତଣ୍ଡ। ଉଦାତ୍ତ ମାର୍ତ୍ତଣ୍ଡ, ଯାହାକି ହିନ୍ଦୀ ଭାଷାର ପ୍ରଥମ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଏବଂ
ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି ଏବଂ ଏହି ସମୟ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ପ୍ରତ୍ୟେକ ପ୍ରଶ୍ନରେ ରହିଛି 5 ସେକେଣ୍ଡର ସମୟ। ଏହାର ସଠିକ୍ ଉତ୍ତର ହେଉଛି ବ୍ରିଟିଶ ହସ୍ପିଟାଲ, ଯାହାକି 1978 ମସିହାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି କିପରି ଗୋଟିଏ ଗୋଟିଏ ଖାଇବେ? ପ୍ରଶ୍ନଟିକୁ ବୁଝିକି ନିହାତି ଉତ୍ତର ଦେବେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ଟେବୁଲ ଉପରେ ଅଛି। ମୁଁ କହିଛି ଏଠି ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ସେଉ ଅଛି, ତାମାନେ ଦୁଇଟା ପ୍ଲେଟ୍ରେ ଅଛି, ଗୋଟେ ଟେବୁଲ ଉପରେ, ତିନି ଜଣ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତା ପରେ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଯିଏକି ସ୍ୱାଧୀନତା ପରେ ପ୍ରଥମେ ଓଡ଼ିଆ ରାଜ୍ୟପାଳ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ତାର ସର୍ବନିମ୍ନ ବୟସ କେତେ ହେବା ଦରକାର? ଜଣେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ତାର ସର୍ବନିମ୍ନ ବୟସ କେତେ ହେବା ଦରକାର ପ୍ରଶ୍ନ ରହିଛି। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, 25 ବର୍ଷ।
ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲା।
କ'ଣ ରହିଛି? ଭିତରକନିକା କେଉଁ ଜିଲ୍ଲାରେ ଅଛି ଏବଂ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳନ୍ତି? ବଢ଼ିଆ ପ୍ରଶ୍ନଟି। ତେବେ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, ସମୟ ସରିସାରିଛି। ତେବେ କେନ୍ଦ୍ରାପଡ଼ାରେ ଭିତରକନିକା ଯାହାକି ରହିଛି, ତେବେ ଏଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଏବଂ ସାପ, ହରିଣ, ସମ୍ବର ଦେଖାଯାଆନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଟିକରପଡ଼ା ସାତକୋଶିଆ ଯେଉଁ ରହିଛି କେଉଁ ଜିଲ୍ଲାରେ ଅଛି ଏବଂ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳେ? ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି ଏବଂ ଜାଣିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅନୁଗୁଳ। ଟିକରପଡ଼ା ଯେଉଁ ସାତକୋଶିଆ ରହିଛି, ଯାହା ଅନୁଗୁଳରେ ରହିଛି ଏବଂ ଥଣ୍ଟିଆ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ଏବଂ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳନ୍ତି? ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ଏବଂ ସେଠାରେ କେଉଁ ବନ୍ୟପ୍ରାଣୀ ଦେଖିବାକୁ ମିଳିଥାନ୍ତି ଜାଣିବା। ତେବେ ସମୟ ସରିଛି ଏବଂ ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ପୁରୀରେ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ଯାହାକି ହରିଣ ଏବଂ କୃଷ୍ଣସାର ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ନୀଳ ଆଲୋକ ସଂକେତ କି ଅର୍ଥ ପ୍ରକାଶ କରେ? ଅର୍ଥାତ୍ ନୀଳ ଆଲୋକ ପଡ଼ୁଥିଲେ ଆମେ ଏହାକୁ କ'ଣ ବୁଝିବା? ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଆପଣମାନଙ୍କର ଉତ୍ତର ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ପଥ ପରିଷ୍କାର ନିରାପଦ। ପଥ ପରିଷ୍କାର ନିରାପଦ ବୁଝିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧଳା ପତାକା ଥିଲେ କି ଅର୍ଥ ପ୍ରକାଶ କରେ? ଅର୍ଥାତ୍ ଧଳା ପତାକା ଥିଲେ ଆମେ ତାର ଅର୍ଥ କ'ଣ ବୁଝିବା? ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ ଏହି ସମୟ ଭିତରେ। ତେବେ ସମୟ ସରିଲା। ଏହାର ସଠିକ୍ ଉତ୍ତର ଆମେ ଦେଖିବା, ସନ୍ଧି। ସନ୍ଧି ବୋଲି ଅର୍ଥ ଏହାର ବୁଝିବା।
ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କଳା ପତାକା ସଂକେତ ଥିଲେ କି ଅର୍ଥ ପ୍ରକାଶ କରେ? କଳା ପତାକା ସଂକେତ ଥିଲେ କି ଅର୍ଥ ପ୍ରକାଶ କରେ ପ୍ରଶ୍ନ ରହିଛି। ସମୟ ଚାଲିଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା, ପ୍ରତିବାଦ। କଳା ପତାକାର ସଂକେତ ହେଉଛି ପ୍ରତିବାଦ। ତେବେ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପ୍ରଶ୍ନ ରହିଛି, ପଦ୍ମର ସଂକେତ ଥିଲେ କି ଅର୍ଥ ପ୍ରକାଶ କରେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ତେବେ ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେବେ ଜାଣିଥିଲେ। ତେବେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣଙ୍କର ଉତ୍ତର ଦେଖିବି। ପଦ୍ମ ସଂକେତ ଥିଲେ କି ଅର୍ଥ ପ୍ରକାଶ କରେ? ତେବେ ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ସଂସ୍କୃତି, ସଭ୍ୟତା। ସଂସ୍କୃତି ଏବଂ ସଭ୍ୟତାର ଅର୍ଥ ପ୍ରକାଶ କରିଥାଏ।
ପ୍ରଶ୍ନ ରହିଛି, ଆଖିର ଲୁହ କାହିଁକି ଲୁଣିଆ ଲାଗିଥାଏ? ପ୍ରଶ୍ନଟି ଶୁଣିଲେ, ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ଆଖିର ଲୁହ ଯାହାକି ସୋଡ଼ିୟମ କ୍ଲୋରାଇଡ୍ ଥିବାରୁ ସେଥିରେ ଲୁଣିଆ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ସାପର ବିଷ କେଉଁ ରଙ୍ଗର ହୋଇଥାଏ ପ୍ରଶ୍ନ ରହିଛି। ସମୟ ଚାଲିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ଦେବା ପାଇଁ ଭୁଲିବେନି। ଏହାର ସଠିକ୍ ଉତ୍ତର ଦେଖିବା, ହଳଦିଆ। ସାପର ବିଷ ଯାହାକି ହଳଦିଆ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ମଇଦା କେଉଁଥିରୁ ତିଆରି ହୋଇଥାଏ? ପ୍ରଶ୍ନଟି ଆଉଥରେ, ମଇଦା, ଆମେ ଯେଉଁ ଖାଏ ମଇଦା, ସେ କେଉଁଥିରୁ ତିଆରି ହୋଇଥାଏ? ତେବେ ଆସନ୍ତୁ ଜାଣିବା, ସମୟ ସରିଛି। ଗହମ। ଗହମରୁ ଯାହାକି ମଇଦା ତିଆରି ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଜୀବ ତାର ପାଦରେ ସ୍ୱାଦ ବାରିଥାଏ? ପ୍ରଶ୍ନଟି ବୁଝିପାରିଲେ? ତେବେ ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏହି ସମୟ ଭିତରେ। କେଉଁ ଜୀବ ତାର ପାଦରେ ସ୍ୱାଦ ବାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ଯାହାକି ତାର ପାଦରେ ସ୍ୱାଦ ବାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତେବେ ସମୟ ଚାଲିଛି, ଦେଖିବା ଏହାର ସଠିକ୍ ଉତ୍ତର। କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଚିତାବାଘ। ଚିତାବାଘ ଯାହାକି ଅନ୍ଧାରରେ ଦେଖିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ପତାକା ଆପଣମାନେ ଦେଖିଥିବେ, ସେ ବିଭିନ୍ନ ପ୍ରକାରର ଅର୍ଥ ଦର୍ଶାଇଥାଏ। ତେବେ ସେହିପରି କଳା ପତାକା ରହିଛି ପ୍ରଶ୍ନରେ, ସେ କେଉଁ ଅର୍ଥ ପ୍ରକାଶ କରେ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିବାଦର ସଂକେତ। ପ୍ରଶ୍ନ ରହିଛି, କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ତେବେ ଜାଣିଛନ୍ତି ଅମ୍ଳଜାନ ଆମ ପାଇଁ କେତେ ଜରୁରୀ। ତେବେ ସେଇ ଅମ୍ଳଜାନ ତେବେ କେଉଁ ବୃକ୍ଷ ଅଧିକ ଦେଇଥାଏ? ତେବେ ଜାଣିବା, ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥ ଗଛ, ଯାହାକି ଆମେ କୁହେ ଓସ୍ତ ଗଛ। ସେଇ ଗଛକୁ ନିହାତି ଭାବରେ ଅଧିକ ଲଗାନ୍ତୁ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ନୂଆ ଗଛ ହୁଏ? କେଉଁ ଗଛର ପତ୍ରରୁ? ଆପଣ ଜାଣିଛନ୍ତି ମଞ୍ଜିରୁ ଗଛ ହୁଏ। ତେବେ ସେ କେଉଁ ପତ୍ର ଯେଉଁଥିରୁ ଗଛ ହୋଇପାରେ? ତେବେ ଜାଣିବା, ଏହାର ସଠିକ୍ ଉତ୍ତର ହେଉଛି ଅମରପୋଇ। ଅମରପୋଇ ପତ୍ରରୁ ଯାହାକି ଗଛ ହୋଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।